ନମସ୍କାର, ମୁଁ ବର୍ଷା, ଆପଣମାନଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିନେବା। ଆଜି ଆମେ ବନାଇବାକୁ ଯାଉଛେ ନରମ ବା ସ୍ୱାଦିଷ୍ଟ ଦହିବରାର ରେସିପି। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଏ ଚ୍ୟାନେଲକୁ ସର୍ବପ୍ରଥମେ ଦେଖୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ଚାଲନ୍ତୁ ବନାଇବା ଆରମ୍ଭ କରିବା ଦହିବରାକୁ। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଏବେ ପକାଇ ନେଉଛି 2 ଗ୍ଲାସ୍ ବିରି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ନେଇଛି ଚୋପା ଛଡ଼ା ଫାଳ ବିରି 2 ଗ୍ଲାସ୍। ଦେଖନ୍ତୁ, ମୁଁ ତ ବିରି ଏବେ ବର୍ତ୍ତମାନ ପକାଇ ନେଇଛି। ଦେଖିପାରୁଥିବେ, ଏଇଭଳି ଛୋଟ ଗ୍ଲାସ୍ରେ ମୁଁ ବିରି ନେଇଥିଲି। ଏବେ ବିରିରେ ପାଣି ପକାଇ ନେଇଛି। ଏମିତି ହାତ ସାହାଯ୍ୟରେ ଭଲ ଭାବରେ ତାକୁ ମକଚିକି ଧୋଇ ନେଉଛି। ଦେଖନ୍ତୁ, ମୁଁ ଏଠି ବିରିକୁ 2ରୁ 3 ଥର ଧୋଇ ନେଇଛି। ଏବେ ଚାଲନ୍ତୁ ସେଥିରେ ଭଲ ପାଣିକୁ ଦେଇ ନେବା। ଦେଖନ୍ତୁ, ମୁଁ ଭଲ ପାଣି ତ ଦେଇ ନେଇଛି। ତାକୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ବିରିଟି ଭଲ ଭାବରେ ଏବେ ବର୍ତ୍ତମାନ ଫୁଲି ଯାଇଛି। ଚାଲନ୍ତୁ ତାକୁ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ବିରିକୁ ପକାଇ ନେଉଛି। ଦେଖନ୍ତୁ, ବିରି ତ ପକାଇ ନେଇଛି। ଏବେ ପାଣିକୁ ଟିକେ ପକାଇ ନେଉଛି। ମୁଁ ବିରିକୁ ଧୋଇବା ସମୟରେ ଭଲ ପାଣିକୁ ନେଇଥିଲି, ସେଇ ବିରି ପାଣିକୁ ଏଠି ୟୁଜ୍ କରିଛି। ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡର ତ କରିନେଇ ସାରିଛି। ଦେଖନ୍ତୁ, ଏଇଭଳି ଭାବରେ ବିରି ବେଟଟି ଆମର ରେଡ଼ି ହେଇଯାଇଛି। ଏଇଭଳି ମୁଁ ଚିକଣ ଭାବରେ ବାଟି ନେଇଥିଲି। ଦେଖନ୍ତୁ, ମୁଁ ତ ଗୋଟେ ବାଉଲକୁ ଖୋଲି ନେଇଛି। ଏଇଭଳି ଭାବରେ ଚାମଚ ସାହାଯ୍ୟରେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବି। ଏଇଭଳି ଭାବରେ ଫେଣ୍ଟିବା ଦ୍ୱାରା ବିରିଟି ଆମର ହାଲକା ବା ଫୁଲି ଯାଇଥାଏ ଟିକେ। ଦେଖନ୍ତୁ, ବିରିଟି ତ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେଉଛି। ଏଇଭଳି ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ବିରିଟି ବହୁତ ଭଲ ଭାବରେ ଫେଣ୍ଟି ହେଇସାରିଛି। 10 ମିନିଟ୍ ଭିତରେ ବିରିଟି ପୁରା ନରମ ହେଇସାରିଛି। ଏବେ ପକାଇ ନେଉଛି ହାଫ୍ କପ୍ ସୁଜି। ଦେଖନ୍ତୁ, ମୁଁ ଏଠି ସରୁ ଦାନା ସୁଜି ନେଇଛି। ସୁଜିକି ତ ବର୍ତ୍ତମାନ ପକାଇ ନେଇଛି। ଚାଲନ୍ତୁ ଚାମଚ ସାହାଯ୍ୟରେ ଆଉ ଟିକେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଚାଲନ୍ତୁ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ଗୋଟେ ବଡ଼ ବାଉଲଟେ ନେଇଛି। ସେଥିରେ ପକାଇ ନେଉଛି 200 ଗ୍ରାମ ଦହି। ମୁଁ ଏଠି ଘର ତିଆରି ଦହି ନେଇଛି। ସେଥିରେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କଳା ଲୁଣ ବା ବ୍ଲାକ୍ ସଲ୍ଟ। ମୁଁ ଏଠି ପକାଉଛି 3 ବଡ଼ ଚାମଚ ଚିନି। ଆପଣମାନେ ଚିନିକୁ ନିହାତି ଭାବରେ ଆଡ଼୍ କରନ୍ତୁ, ଦେଖିବେ ଦହିବରାର ଟେଷ୍ଟ ବହୁତ ଭଲ ଲାଗିଥାଏ। ମୁଁ ଏଠି ଚିନିକି ତ ଆଡ଼୍ କରି ନେଇଛି। ଏବେ ପକାଇ ନେଉଛି ହାଫ୍ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ। ଦେଖନ୍ତୁ, ଭଜା ଜିରା ଲଙ୍କାଗୁଣ୍ଡ ମୁଁ ଏଠି ନେଇଛି, ପକାଇ ନେଇଛି ସବୁ। ଏବେ ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଏଠି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେଇଛି। ମୋତେ ଦହିଟି ଟିକେ ଗାଢ଼ା ଲାଗୁଛି, ମୁଁ ଅଳ୍ପ ଟିକେ ପାଣି ମିଶାଇ ନେଉଛି। ଆପଣମାନେ ଏଠି ଦହିକି ଏଇଭଳି ଭାବରେ ରଖିପାରିବେ, ନଚେତ ପତଳା ବି କରିପାରିବେ। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଇଛି। ଏଇଭଳି ଭାବରେ ଦହିର ଘୋଳଟି ଆମର ରେଡ଼ି କରିନେଇଛି। ଚାଲନ୍ତୁ ଟିକେ ଛୁଙ୍କ ଲଗାଇ ନେବା। ମୁଁ ଗୋଟେ କଡ଼େଇଟି ଗରମ କରିନେଇଛି। ସେଥିରେ ପକାଇ ନେଉଛି 2 ଚାମଚ ରିଫାଇନ୍ ତେଲ। ତେଲ ଗରମ ହୋଇଗଲା ପରେ ପକାଇ ନେଉଛି 1 ଚାମଚ ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ପକାଇ ନେଉଛି 3ଟି ଶୁଖିଲା ଲଙ୍କା। ତାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ପକାଇ ନେଉଛି କିଛି ଭୃସଙ୍ଗ ପତ୍ର। ଫ୍ରେଣ୍ଡ, ଆପଣମାନେ ଏଠି କଞ୍ଚା ଭୃସଙ୍ଗ ପତ୍ର ଆଡ଼୍ କରନ୍ତୁ। ମୋ ପାଖରେ ଭୃସଙ୍ଗ ପତ୍ର ନଥିବାରୁ ମୁଁ ଏଠି ଶୁଖିଲା ଭୃସଙ୍ଗ ପତ୍ର ଆଡ଼୍ କରିଛି। ଏବେ ଛୁଙ୍କଟି ଥଣ୍ଡା ହେଇଗଲା ପରେ ଚାଲନ୍ତୁ ଦହିରେ ପକାଇ ନେବା। ଦେଖନ୍ତୁ, ମୁଁ ତ ଦହିରେ ପକାଇ ନେଇଛି। ଟିକେ ସମୟ ମୁଁ ଏବେ ଡଙ୍କି ସାହାଯ୍ୟରେ ଗୋଳେଇ ନେଉଛି। ଚାଲନ୍ତୁ ବରା ଏବେ ଛାଣିବା ପାଇଁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ବରା ଛାଣିବା ପାଇଁ ତେଲ ଗରମ କରିନେଇଛି। ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ବାଉଲରେ ପାଣି କିଛି ରଖିନେଇଛି, ନର୍ମାଲ ପାଣି। ଏବେ ଯେଉଁ ବିରି ବାଟରଟି ଟିକେ ଫୁଲି ଯାଇଛି ଦେଖିପାରୁଥିବେ, ସେଥିରେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ଚାମଚ ସାହାଯ୍ୟରେ ତାକୁ ଫେଣ୍ଟି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ଗୋଟେ ଛୋଟ ବାଉଲରେ ଅଳ୍ପ କିଛି ପାଣି ନେଇଛି। ହାତକୁ ଏଇଭଳି ଭାବରେ ପାଣିରେ ବୁଡ଼େଇ ନେଇଛି ଦୁଇ ହାତକୁ। ଏବେ ବିରି ବ୍ୟାଟରକୁ ଟିକେ ହାତରେ ମୁଁ ଏଇଭଳି ଭାବରେ ନେଇଛି। ଗୋଟେ ଛୋଟ ହୋଲଟେ ମଝିରୁ କରିନେଇ ଏପଟ ହାତକୁ ନେଇ ତେଲ କଡ଼େଇରେ ଛାଡ଼ି ନେଇଛି।
ଏଇଭଳି ଭାବରେ ଆଉ ଗୋଟେ ବରାକୁ ମଧ୍ୟ କରିନେଉଛି। ହୋଲ୍କୁ ଆପଣମାନେ ନିହାତି କରନ୍ତୁ, ଦେଖିବେ ବରାଟି ଭିତର ଭାବରେ ଭଲ ଭାବରେ ସିଝି ଯାଇଥାଏ। ଏଇଭଳି ଭାବରେ ସବୁ ବରାକୁ ପକାଇ ନେଇଛି। କିଛି ସମୟ ପରେ ଏବେ ବରାକୁ ଟିକେ ଓଲଟେଇ ନେଉଛି। ଦେଖନ୍ତୁ, 5 ମିନିଟ୍ ପରେ ଆମର ବରାଟି ଭଲ ଭାବରେ ଏଠି କୁକ୍ ହେଇଯାଇଛି। ଏବେ ତାକୁ ତେଲ କଢ଼େଇରୁ ଛାଣି ସାଇଡ଼୍ରେ ଥିବା ପାଣିରେ ବି ପକାଇ ନେଉଛି। ପାଣିରେ ପକାଇବା ଦ୍ୱାରା ବରାଟି ଆମର ନରମ ହୋଇଯାଇଥାଏ ଆଉ ଏକ୍ସଟ୍ରା ତେଲ ବରାରୁ ବାହାରି ଯାଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଅଣେଇ ପାଣିରେ ମୁଁ ଏମିତି ପକାଇ ନେଉଛି ବରାକୁ। ସବୁ ବରା ତ ପାଣିରେ ବି ପକାଇ ନେଇ ସାରିଲିଣି। ଚାଲନ୍ତୁ ଆଉ ଥରେ ବରାକୁ ଛାଣି ନେବା। ଦେଖନ୍ତୁ, ମୁଁ ହାତରେ ଅଳ୍ପ କିଛି ପାଣି ଲଗାଇ ନେଇଛି। ବିରି ବେଟରକୁ ଅଳ୍ପ କିଛି ହାତରେ ନେଇ ଏଇଭଳି ଭାବରେ ଛୋଟ ହୋଲ୍ଡ ମଝିରୁ କରି ନେଇଛି। ଏପଟ ହାତକୁ ଆଣି ତେଲ କଡ଼େଇରେ ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ସବୁ ବରାକୁ କରିନେଇଛି। ପାଣି ଲଗାଇବା ଦ୍ୱାରା ଇଜିଲି ଆମର ବରାଟି ହାତରୁ ଖସି ଯାଉଛି। ଦେଖନ୍ତୁ, କିଛି ସମୟ ଭିତରେ ବରାଟି ତ ଗୋଟେ ପଟ ସାଇଡ଼ରୁ ହେଇଗଲାଣି, ଆଉ ଗୋଟେ ସାଇଡ଼କୁ ଓଲଟେଇ ନେଉଛି। ଦେଖିପାରୁଥିବେ, ମୁଁ ତ ବରାକୁ ଓଲଟେଇ ନେଇଛି। କିଛି ସମୟ ଭିତରେ ଆମର ବରାଟି ତ ଭଲ ଭାବରେ କୁକ୍ ହେଇସାରିଛି ଚାରିପଟୁ। ଚାଲନ୍ତୁ, ବର୍ତ୍ତମାନ ଯେଉଁ ବରାଟି ଭଲ ଭାବରେ ହେଇସାରିଛି ତାକୁ ଛାଣି ପାଣିରେ ପକାଇ ନେବା। ଏଭଳି ପାଣିରେ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ସବୁ ବରାକୁ ପକାଇ ନେଇଛି। ଦେଖିପାରୁଥିବେ, ବରାଟି ତ ଭଲ ଭାବରେ ନରମ ହୋଇସାରିଛି। ଏପଟ ସାଇଡ଼୍ରେ ଏବେ ବର୍ତ୍ତମାନ ଦହିକୁ ବି ରଖିଛି। ବରାକୁ ଏଇଭଳି ଭାବରେ ଦୁଇ ହାତ ଦ୍ୱାରା ହାଲକା ପ୍ରେସ୍ କରି ଦହି ପାଣିରେ ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ପକାଇ ନେଇଛି। ଆଉ ଗୋଟେ ବରାକୁ ଏଇଭଳି ଭାବରେ ହାଲକା ଭାବରେ ପ୍ରେସ୍ କରିନେଇଛି। ଦେଖିପାରୁଥିବେ, ଏକ୍ସଟ୍ରା ପାଣି ବାହାରି ପଡ଼ୁଛି। ଆପଣମାନେ ବି ମଧ୍ୟ ଏଇଭଳି ହାଲକା ଭାବରେ ପ୍ରେସ୍ କରିବେ, ନଚେତ ବରା ଭିତରୁ ନରମ ଅଛି, ଭାଙ୍ଗି ଯାଇପାରେ। ଦେଖିପାରୁଥିବେ, ସବୁ ବରାକୁ ତ ଏବେ ଦହିରେ ପକାଇ ନେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଦହିକୁ ଟିକେ ବରା ଉପରେ ପକାଇ ନେଉଛି। ପକାଇ ନେଇ ସାରିବା ପରେ ଏବେ ଘଣ୍ଟେ ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଘଣ୍ଟେ ପରେ ଦେଖିପାରୁଥିବେ, ଆମର ଦହିବରାଟି ଟିକେ ଫୁଲି ଯାଇଛି। ଦହିବରା ଏବେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଗୋଟେ ପ୍ଲେଟ୍କୁ ଚାଲନ୍ତୁ ଖୋଲି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ମୋର ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।